ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସାବିତ୍ରୀ ବ୍ରତ, ଆଉ ମୁଁ ଏବେ ଗାଧୁଆ ପାଧୁଆ ସାରିକି ସକାଳୁ ଏବେ ରୋଷେଇ ବି କରିସାରିଛି। ଆଉ ହେଉଛି ମୁଁ ଏବେ ଯିବି ପୂଜା କରିବା ପାଇଁ। ମୁଁ ଆଉ ସିଲୁ ଯିବୁ। ରାକ୍ଷୀ ତ ଏବେ ତ ପୁରା 12ଟା ବାଜିଗଲାଣି, ଆଉ ରାକ୍ଷୀ ଶୋଇଯାଇଛି। ଆଉ ଏବେ ସିଲୁ ଆଉ ମୁଁ ଯିବି ଏବେ ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ପୂଜା କରିବା ପାଇଁ।
ଏକଲା ଯାଇପାରିବେନି।
ଇଏ ଯିବ ମୋ ସହିତ ବଡ଼ିଗାର୍ଡ଼ ହେଇକି, ଏକଲା ଯାଇପାରିବିନି ମୁଁ କହୁଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବୁ ପୂଜା କରିବା ପାଇଁ। ଆଉ ଏସବୁ ଦେଖନ୍ତୁ, ଡଲା ସଜେଇ ସାରିଛି। ଏବେ ମୁଁ ଯିବି, ଭୋଜି ବି ରଖିସାରିଛି। ଏବେ ଆମେ ଯିବୁ ପୂଜା କରିବା ପାଇଁ ଆମ ଗାଁକୁ। ଆଉ ଯାହା ଘରେ ମା ସାବିତ୍ରୀଙ୍କ ମୂର୍ତ୍ତି ଅଛି, ଛୋଟ ମୂର୍ତ୍ତି ତାଙ୍କ ଝିଅ ପାଇଥିଲେ, ଆଉ ତାଙ୍କ ଘରେ ସେଠି ପୂଜା ହେଉଛି। ଆଉ ପ୍ରତ୍ୟେକ ବର୍ଷ ଆମେ ସେଠିକି ଯାଉ। ଆଉ ଏବେ ଆମେ ଯାଉଛୁ। ଦେଖନ୍ତୁ, ଆମର ପୂଜା ବି ଏବେ ସଜ ହେଇସାରିଛି ଡଲା। ଦେଖନ୍ତୁ, ପୂଜା ସଜ। ଆଉ ଏ ହେଉଛି ଭୁଜ, ଏପଟେ ହେଉଛି ଲୁଗା ସଜ, ପୂଜା ସବୁ ଅଛି। ଆଉ ଆମେ ଏବେ ଯାଉଛୁ ପୂଜା କରିବା ପାଇଁ। ଆ ଭିତରେ ଏଇଟା ଧର ଏଇଟା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ପୂଜା କରିବା ପାଇଁ। ରାକ୍ଷୀ, ମୁଁ ଆଉ ସିଲୁ ଏବେ ଆମେ ଯାଉଛୁ ଏବେ ପୂଜା କରିବା ପାଇଁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା।
ମୁଁ ବି ଧରିବି।
ଦେଖନ୍ତୁ, ସିଲୁ ଧରିଛି ଶାଢ଼ୀ ଆଉ ସବୁ ସଜକା।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ତାଙ୍କ ଘରେ। ଏଠି ଆମର ପୂଜା ଚାଲିଛି, ସାବିତ୍ରୀ ବ୍ରତ ପୂଜା। ନନା ଆସିକି ଏଠି ପୂଜା କରନ୍ତି। ତାଙ୍କ ଘରେ ଅଛି ଠାକୁର। ତ ଦେଖନ୍ତୁ, ଏବେ ପୂଜା ଚାଲିଛି ଆଉ ବହି ପଢ଼ା ବି ଚାଲିଛି, ଦେଖନ୍ତୁ।
ତା ଭିତରେ ରଖ ସେଟା।
ସିନ୍ଧୁ କାବେରୀ ଜଳସ୍ମିନୀ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ୍ୱ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଶ୍ରୀ ଶ୍ରୀ ସାବିତ୍ରୀ ବ୍ରତ ଲକ୍ଷ୍ମୀନାରାୟଣ ବ୍ରତ ପୂଜା କର୍ମ କର୍ମାରମ୍ଭଂ ସଂକଳ୍ପ କାଳେ ଭବନ୍ତିୟ। ଜଳ ଓମ୍ ବିଷ୍ଣୁ।
ସେ ଏବେ ଆମେ ପୂଜା କରିବା ପାଇଁ ଆସିଛୁ। ଆଙ୍କରି ଘରେ ଏବେ ପୂଜା ଚାଲିଛି। ଆଉ ଏବେ ଆମର ତ ସଂକଳ୍ପ ହେବନି, ଆଉ ମୁଁ ଘର ପଇସା ଦେଇସାରିଛି। ଆଉ ଏବେ ଆମର ବହି ପଢ଼ା ଚାଲିଛି, ପୂଜା ବି ଚାଲିଛି। ଆସନ୍ତୁ ଦେଖିବା।
ଆଣିଲେ ସନ୍ତୋଷେ, ସେତିକି କାଉଁରୀ ପରାସେ, ଜହ୍ନିଲେ ଉଠିଲେ ଉଆସେ। ସେତିକି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ସେତିକି ଉଠି ସତ୍ୟବାନ, ମୁହିଁ ଶୋଇ ରହିଥିଲି କାହିଁ ପାଇଁ? ନ ପାଇ ଆମର ବାରତା, କରୁଥିଲୁ ପିତାମାତା। ଆମ୍ଭର ପଥେ ସୁକୁମାରୀ, ଆସ ବାମ କର ଧରି।
ତ ଫ୍ରେଣ୍ଡସ୍, ଆମେ ଏବେ ପୂଜା କରିକି ଆସିଲୁ। ଆଉ ଆମେ ଏବେ ଯିବୁ ପୁଣି ବରସ୍ତ ଗଛ ପୂଜା କରିବା ପାଇଁ। ଆଉ ସେଠି ବରସ୍ତ ଗଛ ପୂଜା କରିବୁ ଆଉ ସୂତା ଗୋଡ଼େଇକି ଆସିବୁ। ଆଉ ଦେଖନ୍ତୁ, ଏଥିରେ ନୋଟା, ଫୁଲ ଆଉ ସବୁ ଧୂପ ଆଉ ସବୁ ସଜେଇକି ରଖିଛି। ଆଉ ସୂତା ନେଇକି ଯିବୁ, ଗୋଡ଼େଇକି ଆସିବୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଏବେ ଆସିକି ପହଞ୍ଚିଗଲି ଏବେ ବରସ୍ତ ଗଛ ପାଖରେ, ଅସ୍ତ ଗଛ ପାଖରେ। ତ ଏବେ ସାତ ଫେରା ସୂତା ଗୋଡ଼େଇକି ଆଉ ଭୋଗ ଦେଇକି ପାଣି ଛଡ଼େଇକି ଏବେ ପୂଜା କରିବି, ଦେଖନ୍ତୁ।
ଏବେ ମୁଁ ପଳେଇ ଆସିଲି ଏବେ ବର ଓସ୍ତ ଗଛ ପୂଜା କରିକି। ଆଉ ଏବେ ହେଉଛି ପୂଜା ତା ବାପାଙ୍କୁ ଏବେ ମୁଁ ପୂଜା କରିବି। ତାପରେ ହେଉଛି ମୋର ଉପାସ ଯାଇକି ପୁରା ସାବିତ୍ରୀ ବ୍ରତ ପୁରା ହେବ। ଫ୍ରେଣ୍ଡସ୍, ଆମେ ଏବେ ରାକ୍ଷୀ ମୁଁ ଯାଇଥିଲୁ ଯେଉଁ ଓସ୍ତ ଗଛ ପୂଜା କରିବା ପାଇଁ, ଆଉ ସେଠି ସାତକେରା ସୂତା ଗୁଡ଼େଇକି ଆଉ ସେଠି ପୂଜା କରିକି ଆମେ ଏବେ ଆସିଲୁ। ଆଉ ସେଠି ପୂଜା କରିକି ଆସିଲୁ। ତାପରେ ଏବେ ମୁଁ ରାକ୍ଷୀ ତା ବାପାଙ୍କୁ ଏବେ ପୂଜା କରିବି। ତାପରେ ମୋର ବ୍ରତ ସମ୍ପୂର୍ଣ୍ଣ ହେବ। ତାପରେ ମୁଁ ଭୋଗ ଖାଇବି।
ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ତାଙ୍କୁ ପୂଜା କରିବା ପାଇଁ। ତାପରେ ମୋର ବ୍ରତ ପୁରା ହେବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଓସ୍ତ ଗଛ ପୂଜା ସାରିକି ଆସିକି ଆଉ ରାକ୍ଷୀର ତା ବାପାଙ୍କୁ ମୁଁ ପୂଜା କଲି। ଆଉ ସେ ଏବେ ଭୋଗ ଖାଇଦେଇକି ସେ ପଳେଇଲେ ତାଙ୍କର କାମରେ। ଆଉ ପାଖ ଗାଁରେ ଥିଲା ତ ଟାଟା ସ୍କାଏ କାମ, ତ ଆଣ୍ଟିନା ଲଗେଇବେ, ସେଇ କାମରେ ସେ ପଳେଇଗଲେ। ଆଉ ମୁଁ ଏବେ ଯାଉଛି ଭୋଗ ଖାଇଦେବି। ତ ଫ୍ରେଣ୍ଡସ୍, ମୋର ଆଜିକାର ବ୍ରତ ସମ୍ପୂର୍ଣ୍ଣ ହୋଇଯାଇଛି। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।